ସତ୍ୟାନନ୍ଦ ବିଶ୍ୱାଳ, ଆଉ ମୁଁ କୁଜଙ୍ଗ କୋର୍ଟର ପ୍ରାକ୍ଟିସନର।
କ'ଣ କହିବେ ଆଜିର ଏଇ ଯେଉଁ
ଯେ ଆମର ଯେଉଁ ସିପିଂ MV ଦେବୀ କୋକେନ୍ ଡ୍ରଗ୍ସରେ ଜବତ ହେଇଛି ଏବଂ ସେଥିପାଇଁ ଆମେ ଗୋଟେ ପିଟିସନ୍ ଦେଇଛୁ ସେଟା ରିଲିଜ୍ କରିବା ପାଇଁ ଓନର୍ ଫେଭରରେ। ଓନର୍ ଅଥରାଇଜେସନ୍ କରିଛି। ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ ସେ ଭିଏତନାମରୁ ଏବଂ ସେମାନେ ବି କୋର୍ଟରେ ଆଜି ହାଜର ହେଇଛନ୍ତି। ତ ଶୁଣାଣି ବେଳେ ଯାହା ଯେତିକି ଜଣାପଡ଼ୁଛି, ତାର ଆମର ଯାହା ପାରାଫର୍ନିଆ ଅଛି ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେ ସାର୍ କିଛି ଗୋଟେ ରିପୋର୍ଟ ମାଗିବେ। ସେ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ଦେଲା ପରେ ସେଇଟା ଯାହା ବିଚାର କରାଯିବ। ସାର୍ ସେଇଟା ଯେଉଁ MV ଦେବୀ କି ଓନରକୁ ଦେବେ କି ନାହିଁ, କେଉଁ କେଉଁ ସର୍ତ୍ତରେ ସେ ଦେବେ, ସେ ସେଇଟା ଉଲ୍ଲେଖ କରିବେ।
ଆଜି ଜଣାପଡ଼ିଲା?
ନାଇଁ, କିଏ ଆଣିଛି ଏପର୍ଯ୍ୟନ୍ତ କିଛି ଧରାପଡ଼ିନି, କାରଣ ଏଠି ଦୁଇଟା ଏଜେନ୍ସି କାମ କରୁଛି। ଗୋଟେ ହେଲା କଷ୍ଟମ୍ ଏଜେନ୍ସି ଆଉ ଗୋଟେ ପୋଲିସ ଏଜେନ୍ସି। ସେମାନେ ଏପର୍ଯ୍ୟନ୍ତ କାହାକୁ ଦାୟୀ କରିନାହାନ୍ତି ଯେ କିଏ ଆଣିକିରି ଜାହାଜ ଭିତରେ ସେଇଟା ଥୋଇଲା।
ଲାକୁନା କୋଉଠୁ?
ତେଣୁ ଲାକୁନା ନିଶ୍ଚୟ ଆସୁଛି ଯେ Port Authority and Custom Department ସେଟା ଲୁକଆଉଟ୍ ତାଙ୍କର ଯେ କେଉଁ ବର୍ଥରେ ଏଇଟା ପଶିଲା କେମିତି ଆଉ କିଏ ତାକୁ ପୁରେଇଲା। ତେଣୁ investigation agency is the best person to say ଯେ କିଏ ଏଇଟା ଆଣିକିରି ଜାହାଜ ଭିତରେ ଖଞ୍ଜିଛି। ନାଇଁ, କଷ୍ଟମ୍ ବିଭାଗ ତ ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ଅଛି ଯେ ଜାହାଜରେ ଏଇଟା କେମିତି ଆସିଲା। ସିଏ ବି କ୍ଲାରିଫିକେସନ୍ ଦେଇପାରୁନାହାନ୍ତି। କିନ୍ତୁ ଯେହେତୁ ସେ ଜାହାଜରୁ ଏଇଟା ଜବତ ହେଇଛି, ସେ ଜାହାଜକୁ ଛାଡ଼ିବାକୁ ନାରାଜ, କାରଣ ଏଇଟା ଫରେନ୍ ଭେସେଲ୍। ତେଣୁ କାଳେ ଗଲେ ଆଉ ଧରାଛୁଆଁ ଦେବେନି। ତେଣୁ ସେଥିପାଇଁ ସେ ଅବଜେକ୍ସନ୍ କରୁଛନ୍ତି।
ମୁଁ ହେଉଛି Advocate Soumyajit Biswal, the legal representatives for the Asian Shipping Company, owner of the vessel. କୁହନ୍ତୁ।
ଆଜି କ'ଣ?
ଆମେ ଆଜ୍ଞା 5 ତାରିଖ ଦିନ ଗୋଟେ ପେଟିସନ୍ ଫାଇଲ୍ କରିଥିଲୁ for the release of vessel. ସେ ପେଟିସନ୍ଟା ଇନିସିଆଲି 17 ତାରିଖ ଦିନ ଶୁଣାଣି ହେଇଥିଲା। ଆଜି କୋର୍ଟ ଗୋଟେ କ୍ଲାରିଫିକେସନ୍ ଡେଟ୍ଟେ ରଖିଥିଲେ 25 ତାରିଖକୁ। ସୋ ଆଜି ତ ଆମେ ହିୟରିଂ କଲୁ, କଷ୍ଟମ୍ସ ତା ରିପ୍ଲାଏ ଦେଲା। ନେକ୍ସଟ ଡେଟ୍ 30 ତାରିଖକୁ ରହିଛି ଫର୍ ଅର୍ଡର୍ସ ଆଜ୍ଞା।
ଯେ କ'ଣ ଆଜି କେତେ ଆର୍ଗୁମେଣ୍ଟ ହେଲା, କ'ଣ ରହିଲା?
ଆର୍ଗୁମେଣ୍ଟସ୍ ପାଖାପାଖି ଫର୍ ଆନ୍ ଆୱାର କଣ୍ଟିନ୍ୟୁ କଲା, ଘଣ୍ଟାଟେ ପାଇଁ ଚାଲିଲା। କୋର୍ଟ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ସ ପଚାରିଲେ କି what is the quantum of the vessel, କାହିଁକି, କିଏ ଇନଭଲ୍ଭ ଥିଲା। ବଟ୍ କୋର୍ଟ ଗୋଟେ ଜିନିଷକୁ ବହୁତ ଆପ୍ରିସିଏଟ୍ କଲେ କି we were the first to inform କି ଜାହାଜରେ କୋକେନ୍ ଅଛି ୱିଦାଉଟ୍ ଆୱାର ନଲେଜ। ତେଣୁ court took that into account. ଆଉ କୋର୍ଟ ତାଟା ଦେଖିକି କହିଲେ କି ତମେ ଯେହେତୁ ପ୍ରଥମ କହିଛ, it's a good sign, but କିଛିଟା ପ୍ରୋସିଜରାଲ ରିକ୍ୱାରମେଣ୍ଟ ଅଛି, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ନାହିଁ, it's at a very initial stage. So the court was of the opinion କି ତମେ ରିଲିଜ୍ ପିଟିସନ୍ ଦେଇକି କିଛି ବଣ୍ଡ ଫର୍ନିଶ କଲେ ଆମେ ଭେସଲକୁ ଛାଡ଼ିବୁ।
ଯଦି କହିବା
ଦେଖନ୍ତୁ, ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଟିକେ ଡିଲେ ଅଛି, ଆମେ ସବୁ ସେଇଟା ଜାଣିଛୁ, but that is the process. Process ତ ଇମ୍ପର୍ଟାଣ୍ଟ ବି। ତେଣୁ ସେଇଥିପାଇଁ ଲାଇବିଲିଟି କାହା ଉପରେ ଯିବ? ଯେହେତୁ କଷ୍ଟମ୍ 30 ନଭେମ୍ବରରୁ ଭେସଲକୁ ଡିଟେନ୍ କରିକି ରଖିଛି, ତେଣୁ ଅବଭିୟସଲି ଏଇଟା କଷ୍ଟମର ଲାଇବିଲିଟି ମୁଁ ବୁଝେଇ ଦେଉଛି ଆପଣଙ୍କୁ in a very very brief example.
ରହୁଛି।
I explain it to you. ଆପଣ କେଉଁଠି ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି ତଳେ କିଏ ଆଣି ମ୍ୟାଗ୍ନେଟ୍ରେ ଯଦି ବମ୍ ଲଗେଇ ଦେଇ ଯାଉଛନ୍ତି, ତା ମାନେ ନୁହେଁ କି ଆପଣ ବମ୍ ନେଇକି ଆସୁଛନ୍ତି। ଭେସେଲର ସାଇଜ୍ is huge. ସେ ଗୋଟେ ବଡ଼ ଭେସେଲଟା, ଯେଉଁଠି କ'ଣ ହୁଏ ନା, ଇଣ୍ଟରନ୍ୟାସନାଲ ପୋର୍ଟରେ ଯେଉଁ କ୍ରେନ୍ସ ଗୁଡ଼ା ଲାଗେ, ବହୁତ ଇଣ୍ଟରନ୍ୟାସନାଲ ପୋର୍ଟରେ କ୍ରେନ୍ସକୁ ପୋର୍ଟ ବାଲା ଅପରେଟ୍ କରନ୍ତି କି ପୋର୍ଟରେ ଥିବା ଲୋଡ଼ିଂ ଅନଲୋଡ଼ିଂ କମ୍ପାନିଜ୍ ଅପଲୋଡ଼ କରେ କି ତାକୁ ଅନଲୋଡ଼ କରେ। ତ ଏଇଠି ଗୋଟେ ବଡ଼ ବଡ଼ ଜାହାଜରେ କିଏ ନେଇକି କ୍ରେନ୍ ଉପରେ ଲଗେଇଦେବ, କେଉଁ ପୋର୍ଟରେ ଲାଗିଥିବ, ସେଟା ଇନିସିଆଲି ଏତେ ଜଲ୍ଦି ଶୀଘ୍ର କହିବାଟା, ଓପିନିଅନ୍ ରିଚ୍ କରିବାଟା difficult, both on the part of customs, both on the part of the court. ଆମେ କହୁଛୁ ଆମେ ରଖିନୁ ସେଇଟା, that is the fact. 30 ତାରିଖ ପର୍ଯ୍ୟନ୍ତ ତ ଅଛି, ଦେଖାଯାଉ କୋର୍ଟ ତାଙ୍କ ଅର୍ଡରରେ କ'ଣ କରୁଛନ୍ତି।
ଜାହାଜରେ ଥିବା କ୍ରିଉ ମାନେ?
Crew are still inside the vessel. ଜଣେ ଇଞ୍ଜର୍ଡ ହେଇଯାଇଥିଲେ, ସେ ଅବିକା ପାରାଦୀପରେ ଟ୍ରିଟମେଣ୍ଟ ନେଉଛନ୍ତି।
କୁହାଯାଉଛି
ଲସ୍ ହେଉଥିବ ବର୍ତ୍ତମାନ ଜାହାଜ
Every day it is more than 25 lakhs ଯଦି ଆମେ କରିବା, ମାନେ କାଉଣ୍ଟ କରିବା ପାଇଁ ଯିବା ତାହେଲେ ତ କ୍ୱାଣ୍ଟିଫାଇ କରିବା ତ।